କାନଭାସରେ ରୂପ ପାଉଛି କଅଁଳ ମନର କଳ୍ପନା। କୁନି ବୟସରୁ କଳାକୃତିର ଆଦର, ରଙ୍ଗ ତୂଳୀରେ ରଙ୍ଗୀନ ରଙ୍ଗୀନ ଚିତ୍ର। ତାଙ୍କ ହାତର ଯାଦୁରେ ପ୍ରସ୍ଫୁଟିତ ହୋଇଥିବା ଏ ଚିତ୍ର ହିଁ ତାଙ୍କୁ ଚର୍ଚ୍ଚିତ କରିଛି। ମହାପ୍ରଭୁ ଜଗନ୍ନାଥଙ୍କଠାରୁ ଆରମ୍ଭ କରି ଅନେକ ଦୃଶ୍ୟ, ବିଭିନ୍ନ ପଶୁ ପକ୍ଷୀ, ପରିବେଶ ଓ ପୌରାଣିକ ଚିତ୍ରକୁ ତୂଳୀରେ ସଜାଇଛନ୍ତି ଖୋର୍ଦ୍ଧାର ଶିଶୁ ଚିତ୍ରଶିଳ୍ପୀ ଦେବାଂଶି ମହାନ୍ତି। ୩ ବର୍ଷ ବୟସରୁ ଜେଜେମାଙ୍କଠାରୁ ପ୍ରେରଣା ପାଇ ଚିତ୍ର ଆଙ୍କିବା ଶିଖିଥିଲେ। ବର୍ତ୍ତମାନ ସେ ନବମ ଶ୍ରେଣୀରେ ପଢୁଛନ୍ତି। ବିଗତ ୧୦ ବର୍ଷ ଭିତରେ ଅନେକ ସ୍ଥାନରେ ତାଙ୍କ ଚିତ୍ର ସ୍ଥାନିତ ହୋଇ ସେ ପ୍ରଶଂସିତ ହୋଇଛନ୍ତି। ଜୟଦେବ ସମ୍ମାନ, ପ୍ରଜ୍ଞା ପ୍ରତିଭା ସମ୍ମାନ, ସାଇ ଚିତ୍ରଣ ସମ୍ମାନ ଓ ଭୁବନେଶ୍ୱର ସମ୍ମାନ ଭଳି ଅନେକ ପ୍ରଶଂସା ପତ୍ରରେ ପ୍ରଶଂସା ସାଉଁଟିଛନ୍ତି ଦେବାଂଶି।
ମୁଁ ଏବେ ପର୍ଯ୍ୟନ୍ତ ୱାଟର କଲର୍ର ସବୁକିଛି କ୍ରେୟନ୍ସ ବି କରିଛି, ଆଉ ପଟ୍ଟଚିତ୍ରର ସୁନାବେଶ, ଦଶାବତାର, କାଞ୍ଚି ବିଜୟ ଏଇସବୁ ଉପରେ ଆର୍ଟ କରିଛି। ଜେଜେମା, ସମସ୍ତେ ଜେଜେମା କରୁଥିଲେ ତ ଆର୍ଟ, ତାଙ୍କୁ ଦେଖିକି କଲି, ତ କରୁ କରୁ ଭଲ ଲାଗିଲା ତ କଲି।
ଏହି ଚିତ୍ର ଏବଂ ପଟ୍ଟଚିତ୍ରକୁ ପ୍ରଦର୍ଶିତ କରିବାକୁ ଖୋର୍ଦ୍ଧାର ଗୀତା ଭବନଠାରେ ଆୟୋଜିତ ହୋଇଥିଲା ଏକ କାର୍ଯ୍ୟକ୍ରମ। ବିଧାୟକ ଜିତୁ ମିତ୍ର, ପୌରାଧ୍ୟକ୍ଷ କନକଲକ୍ଷ୍ମୀ ମହାନ୍ତି, ଶିକ୍ଷାବିତ୍ ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି, ସତ୍ୟବାଦୀ ବଳିୟାର ସିଂ ପ୍ରମୁଖ ପ୍ରଦର୍ଶନୀରେ ଯୋଗ ଦେଇଥିଲେ। ଦେବାଂଶୀର ପଟ୍ଟଚିତ୍ରକୁ ଦେଖି ଅନେକ ପ୍ରଶଂସା ମଧ୍ୟ କରିଥିଲେ। ଦେବାଂଶୀଙ୍କ ଭଳି ଅନେକ କୁନି ପ୍ରତିଭାଙ୍କୁ ଉତ୍ସାହିତ କରିବାକୁ ଏହି ଚିତ୍ରକଳା ପ୍ରଦର୍ଶିତ ହୋଇଥିଲା। ଏଥିରେ ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀ ଯୋଗଦେଇ ପୁରସ୍କୃତ ହୋଇଥିଲେ।
ଏଭଳି ଜଣେ କଳାକାର ଆମେ ସମସ୍ତେ ଏଠି ସମବେତ ହେଇଛୁ, ତାଙ୍କୁ ଆଶୀର୍ବାଦ କରୁଛୁ ଯେ ଭବିଷ୍ୟତରେ ସେ ଜଣେ ସୁନାମଧନ୍ୟ କଳାକାର ଭାବରେ ତାଙ୍କର ପ୍ରତିଷ୍ଠାକୁ ବଞ୍ଚାଇ ରଖିବେ।
ଏଇଟା ମୋର ତାର ପ୍ରଥମ ଏକ୍ଜିବିସନ୍ ହେଲା। ମୁଁ ଆଶା କରିନଥିଲି ଯେ ଏତେ ବଡ଼ ଆଜି ଆର୍ଟିଷ୍ଟ ଖୋର୍ଦ୍ଧାର ଗୋଟେ ଜଣେ କିମ୍ବଦନ୍ତୀ ହେଇକି ରହିବେ ବୋଲି ମୁଁ ବି ଆଶା କରୁଛି। ଆଗକୁ ମଧ୍ୟ ରହିବେ ଏବଂ ପ୍ରଶିକ୍ଷଣ ମୋର ତାଙ୍କ ପାଇଁ ଜାରି ରହିବ ମୋର।
ଭଳିକି ଭଳି ଚିତ୍ର କରି ପ୍ରଶଂସା ସାଉଁଟୁଥିବା ଦେବାଂଶି ଆଗକୁ ଚିତ୍ରକଳା କ୍ଷେତ୍ରରେ ଆଗକୁ ଯିବାକୁ ଲକ୍ଷ୍ୟ ରଖିଛନ୍ତି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।